Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଥମ୍ବନେଲରୁ ତ ଆପଣ ଜାଣିସାରିବେଣି। ତ ଆଜି କରିବା ଗୋଟେ ହୋମ୍ ଫେସିଆଲ୍, ଯେଉଁଥିରେ ଆପଣ ଗୋଟେ ଟଙ୍କା ବି ଖର୍ଚ୍ଚ କରିବେନି। ଆପଣଙ୍କର କିଚେନରେ ସବୁ ଆଇଟମ୍ ମିଳିଯିବ। ତ ଆପଣ ସେସବୁ ଜିନିଷକୁ ନେଇକି ଆରାମସେ ଗୋଟେ ବଢ଼ିଆ ଫେସିଆଲ୍ କରିପାରିବେ ଆଉ ଦେଖିବେ ସ୍କିନ୍ ଆପଣଙ୍କର ଏତେ ବଢ଼ିଆ ହେଇଯିବ। ଆପଣ ଥରେ କରିକି ଦେଖନ୍ତୁ। ଆଉ ଏବେ ବର୍ତ୍ତମାନ ମୁଁ ସେ ଫେସିଆଲ୍ କରିକି ଆପଣମାନଙ୍କ ପାଇଁ ମାନେ ଏଇଟା ସୁଟ୍ କରୁଛି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। କିଛି ବି ମେକଅପ୍ ମୋ ସ୍କିନ୍ରେ ନାହିଁ। ସ୍କିନ୍ ବହୁତ ହି କ୍ଲିୟର, ବ୍ରାଇଟ୍ ଦେଖାଯାଉଛି। ଆଉ ଆପଣ ଏଇ ଫେସିଆଲ୍ ରୁଟିନ୍କୁ ସପ୍ତାହରେ କି 10 ଦିନରେ ଗୋଟେ ଥର ଫଲୋ କରିପାରିବେ। ଆଗରୁ ବି ମୋ ଚ୍ୟାନେଲରେ ହୋମ୍ ଫେସିଆଲ୍ ବହୁତ ସାରା ସେୟାର କରିଛି, ଆପଣ ତାକୁ ମଧ୍ୟ ଟ୍ରାଏ କରିପାରିବେ। ବହୁତ ବଢ଼ିଆ ହେଇଥାଏ। ଆମେ ଯେତେବେଳେ ହୋମ୍ ଫେସିଆଲ୍ କରିଥାଉ କିମ୍ବା ହୋମ୍ ରେମେଡ଼ିଜ୍ କିଛି କରିଥାଉ ଆପ୍ଲିକେସନ୍, ତ ଆମର କୌଣସି ସାଇଡ଼୍ ଇଫେକ୍ଟ ହୁଏନି, କୌଣସି ସ୍କିନ୍ ଖରାପ ହେବାର ଚାନ୍ସ ନଥାଏ। ଓଲଟା ସ୍କିନ୍ ଆମର ଦିନକୁ ଦିନ ବହୁତ ହି ବଢ଼ିଆ ହେଇଯାଇଥାଏ। ତାହେଲେ ଏଇ ଫେସିଆଲ୍ଟି ଅତି ସହଜରେ ମୁଁ କରିକି ଦେଖିଛି। ତାହେଲେ ଚାଲନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି କରିବେ ପ୍ରଥମେ ଦେଖିନେବା।
ତ ଏଇ ହନି ଫେସିଆଲ ବା ମହୁ ଫେସିଆଲରେ ଆମର ପ୍ରଥମ ଷ୍ଟେପ୍ରେ ଆମେ ବନେଇବା ଗୋଟେ ଭଲ କ୍ଲିଞ୍ଜର, ଯୋଉଟା କି ପାଇଁ କିଛି ବି ଦରକାର ନାହିଁ। ସିମ୍ପଲ ଆପଣଙ୍କର ଘରେ ଯୋଉ ହନି ଅଛି, ସେଥିରୁ ଆପଣ ହାଫ୍ ସ୍ପୁନ୍ ନେଇଯାଆନ୍ତୁ, ବେଶୀ ନେବା ଦରକାର ନାହିଁ। ନର୍ମାଲ ଆପଣ ଯୋଉ ମାର୍କେଟରେ ବି ହନି ମିଳୁଛି, ଯୋଉ ଡାବର ବି ମିଳୁଛି, ଆପଣ ଆଣିକି ତାକୁ ୟୁଜ୍ କରିପାରିବେ। ଭଲ କ୍ୱାଲିଟିର ମହୁ ନେଲେ ଟିକେ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। ତାପରେ ଏଠି ମିଶେଇଛି ମୁଁ ରୋଜ ୱାଟର। ରୋଜ ୱାଟରକୁ ମିଶେଇକି ଭଲ ଭାବରେ ମିଶେଇ ନିଅନ୍ତୁ। ତାପରେ ଆମେ ଏଇଥିରେ ହିଁ ମୁହଁକୁ ଭଲ ଭାବରେ କ୍ଲିନ୍ କରିବା। ପ୍ରଥମେ ଆପଣ ଫେସ୍ ୱାଶ କରିନିଅନ୍ତୁ ଭଲ ଭାବରେ, ତାପରେ ଏଇଥିରେ ହିଁ ଆପଣ ମୁହଁ ସଫା କରନ୍ତୁ। ଦେଖିବେ ଆପଣଙ୍କ ମୁହଁ ବଢିଆ ଭାବରେ କ୍ଲିନ୍ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ମୁହଁର କଣ୍ଡିସନ ଆପଣମାନଙ୍କୁ ଦେଖେଇ ଦେଇଛି। ଏବେ ମୁଁ ଫେସିଆଲ ପୁରା କରିସାରିଲା ପରେ ଲାଷ୍ଟକୁ ଆପଣ ଦେଖିବେ ମୁହଁର କଣ୍ଡିସନ କେମିତି ହେଇଯିବ। ବହୁତ ବଢିଆ ଚମକଦାର ଲାଗିବ। ସ୍କିନ୍ ଏବେ ଟିକେ ଡଲ୍ ଦେଖାଯାଉଛି। ଏବେ ଆମେ ପ୍ରଥମେ ଏଇ ଯୋଉ ବନେଇଲେ ମହୁ ଆଉ ରୋଜ ୱାଟରରେ, ସେଥିରେ ଆମେ ଭଲ ଭାବରେ ମୁହଁକୁ ସଫା କରିନେବା, ଯାହାଦ୍ୱାରା କି ଆମର ଯାହା ଏକ୍ସଟ୍ରା ପାର୍ଟିକଲ ଥିବ ମଇଳାର, ସେଇଟା ବହୁତ ବଢିଆ ଭାବରେ କ୍ଲିନ୍ ହେଇଯିବ। ଆପଣ ଏଥିରେ ଟିକେ କ୍ଷୀର ମିଶେଇକି ବି ଭଲ ଭାବରେ କ୍ଲିନ୍ କରିପାରିବେ। ମୋ ପାଖରେ ଏବେ କ୍ଷୀରଟା ଆଭେଲେବୁଲ ନଥିଲା, ତେଣୁକରି ମୁଁ ଏଠି ରୋଜ ୱାଟର ମିଶେଇକି ଭଲ ଭାବରେ ମୁହଁକୁ କ୍ଲିନ୍ କରିନେଉଛି। ସେକେଣ୍ଡ ଷ୍ଟେପ୍ରେ ଆମେ ଗୋଟେ ବଢିଆ ସ୍କ୍ରବ୍ ବନେଇବା, ଯୋଉଥିପାଇଁ ଆପଣଙ୍କୁ କିଛି ବି ଦରକାର ପଡ଼ିବନି ବାହାରର ଜିନିଷ। ଆପଣଙ୍କର କିଚେନରେ ହିଁ ଦୁଇଟି ଯାକ ଜିନିଷ ମିଳିଯିବ। ଗୋଟେ ହେଉଛି ମହୁ ଆଉ ଗୋଟେ ହେଉଛି କଫି। ଆପଣ ଫିଲ୍ଟର କଫି ଯଦି ଅଛି ନିଅନ୍ତୁ, ବହୁତ ବଢିଆ ହେଇଥାଏ। ଯଦି ଫିଲ୍ଟର କଫି ଆପଣଙ୍କ ପାଖେ ନାହିଁ, ତାହେଲେ ଆପଣ ଏଠି ଟିକେ ଚାଉଳକୁ ଗୁଣ୍ଡ କରିକି, ଅରୁଆ ଚାଉଳ ଗୁଣ୍ଡ କରିକି ଏଠି ନିଅନ୍ତୁ ଆଉ ଭଲ ଭାବରେ ସ୍କ୍ରବ୍ ପ୍ରସ୍ତୁତ କରନ୍ତୁ। ଆଉ କୌଣସି ଜିନିଷ ଏଠି ମିଶେଇବା ଦରକାର ନାହିଁ। ବାସ୍ ହନି, କଫି ନହେଲେ ଚାଉଳ ଗୁଣ୍ଡ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ ଥିବ ବନାନ୍ତୁ। ଆକୁ ଆମେ ୟୁଜ୍ କରିବା ସ୍କ୍ରବ୍ ହିସାବରେ। ବହୁତ ହି ବଢିଆ ସ୍କ୍ରବ୍ ହେଇଥାଏ। ତ ଏବେ ମୁଁ ଆକୁ ଲଗେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ପ୍ରଥମେ ମୁଁ ମୁହଁ କ୍ଲିନ୍ କରିନେଇଥିଲି। ଏବେ ଆମେ ଏଇ ସ୍କ୍ରବକୁ କରିବା। ଯେହେତୁ ଆମେ ହନି ନେଇଛେ, ଟିକେ ଏଇଟା ଠିକ୍ ଭଳିଆ ରହିବ ଆଉ ବହୁତ ବଢିଆ ଭାବରେ ଲାଗିଯିବ ଆଉ ବଢିଆ ଭାବରେ ସ୍କ୍ରବ୍ ମଧ୍ୟ ହବ। ଆଉ ଦେଖନ୍ତୁ, ମୁଁ ଏଠି ଯେତିକି କ୍ୱାଣ୍ଟିଟି ବନେଇଛି, ମାତ୍ର ଗୋଟେ ଥର ପାଇଁ ହିଁ ବନେଇଛି, ଯେମିତି ଆମର ଗୋଟେ ଥରରେ ଏଇ ଫେସିଆଲ ହେଇଯିବ, ଆମର ବେଶୀ କିଛି ବଳିବନି କି ୱେଷ୍ଟେଜ ଯିବନି। ତେଣୁକରି ମୁଁ ଏଠି ଅଳ୍ପ ଅଳ୍ପ ବନେଇଛି। ହାଫ୍ ସ୍ପୁନ୍ ହନି ନେଇଥିଲି, ହାଫ୍ ସ୍ପୁନ୍ କଫି ନେଇଥିଲି। ଭଲ ଭାବରେ ମୁହଁରେ ଆମେ ସବୁଆଡେ ଲଗେଇଦବା। ଲଗେଇ ଦେଇକି ତାପରେ ହାଲକା ହାତରେ ଆମର ନୋଜ ହେଲା, ଆମର ଚିନ୍ ହେଲା, ଫୋରହେଡ୍ ହେଲା କିମ୍ବା ଆପଣଙ୍କର ଚିକ୍ ଏରିଆରେ ବି ଯଦି ଟିକେ ପ୍ରୋବ୍ଲେମ ଅଛି ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ର, ଧୀରେ ଧୀରେ ହାଲକା ହାତରେ ମସାଜ ଦେବା, ଯାହାଫଳରେ ଆମର ବହୁତ ହି ବଢିଆ ଭାବରେ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ଭଲ ଭାବରେ ବାହାରି ଯାଇଥାଏ। ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇ ସ୍କ୍ରବ୍ ଆପଣ ଯଦି ଥରେ ୟୁଜ୍ କରିବେ, ଆପଣ ବାହାରର ସ୍କ୍ରବ୍ ନେବା ଭୁଲିଯିବେ। ବହୁତ ହି ବଢିଆ ସ୍କ୍ରବ୍ ହେଇଥାଏ। ଆଉ ପୁରା ହାଲକା ହାତରେ କରିବେ, ଯେହେତୁ ଏଠି ମୁଁ ଫିଲ୍ଟର କଫି ନେଇଛି, ଟିକେ ହାର୍ଡ ହେଇଥାଏ। ପୁରା ହାଲକା ହାତରେ ଆପଣ ଏଠି ସ୍କ୍ରବ୍ କରିନିଅନ୍ତୁ। ସ୍କ୍ରବ୍ କରିସାରିଲା ପରେ ଆପଣ ରୁମାଲରେ ପୋଛିଦେବେ। ଆଉ ଥାର୍ଡ ଷ୍ଟେପ୍ରେ ଆମେ ଏଠି ଗୋଟେ ବଢିଆ କ୍ରିମ୍ ବନେଇବା। ଆଉ କ୍ରିମ୍ ବନେଇବା ପାଇଁ ମୁଁ ଏଠି ନେଇଛି ହାଫ୍ ସ୍ପୁନ୍ ହନି। ତାପରେ ହାଫ୍ ସ୍ପୁନ୍ ଏଠି ମୁଁ ନେଇଛି aloe vera gel. Normal aloe vera gel ଯଦି ଆପଣଙ୍କ ପାଖରେ ନାହିଁ ମାର୍କେଟର, ତାହେଲେ ଘରେ ଯଦି ଆପଣଙ୍କର ଆଲୋଭେରା ଜେଲ୍ ଅଛି, ତାକୁ ଆପଣ ଟିକେ ବ୍ଲେଣ୍ଡ କରିନିଅନ୍ତୁ, ତାକୁ ଏଥିରେ ମିଶେଇ ଦିଅନ୍ତୁ ଆଉ ଭଲ ଭାବରେ ନେଇଯାଆନ୍ତୁ। ଆଉ କିଛି ବି ଆମକୁ ଏଠି ଦରକାର ନାହିଁ। ଯଦି ଆପଣଙ୍କ ସ୍କିନ୍ ଟିକେ ଡ୍ରାଏ ହେଉଛି ଶୀତଦିନେ, ତାହେଲେ ଆପଣ ଏଠି କୋକୋନଟ୍ ଅଏଲ୍ ନହେଲେ ଆଲମଣ୍ଡ ଅଏଲ୍ ନହେଲେ ଭିଟାମିନ୍ ଇ କ୍ୟାପସୁଲ୍ ମିଶେଇ ପାରିବେ। ଏଠି ମୁଁ ପକଉଛି ନିମ୍ ଅଏଲ୍, ଯୋଉଟା ଏବେ ରିସେଣ୍ଟ ମୁଁ ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସହିତ। ବହୁତ ବଢିଆ ହେଇଥାଏ ଆମ ସ୍କିନ୍ ହେୟାର ପାଇଁ। ତ ଏଠି ମୁଁ ସେଇ ନିମ୍ ଅଏଲ୍ ୟୁଜ୍ କରୁଛି, କାରଣ ସେଇଟା ଆମର ଭର୍ଜିନ୍ କୋକୋନଟ୍ ଅଏଲ୍ ମୁଁ ବନେଇଥିଲି। ଆଉ ଯେହେତୁ ନିମ୍ର ଏକ୍ସଟ୍ରାକ୍ଟ ଅଛି ସେଥିରେ, ତ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ପିମ୍ପଲ ସମସ୍ୟା କରିବନି, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ବହୁତ ଥାଏ। ତ ଏଇଠି ଭଲରେ ପୁରା ରେଡି କରିଦେଲି ମୁଁ ଗୋଟେ କ୍ରିମ୍। ତ ଏଇଟାକୁ ମୁଁ ଭଲ ଭାବରେ, ମାନେ କ୍ରିମ୍ କହିପାରିବେ, ଜେଲ୍ କହିପାରିବେ। ଆଉ ଏଇଠି ଦେଖନ୍ତୁ, ଦୁଇଟା ଷ୍ଟେପରେ ମୁଁ ଆପଣଙ୍କୁ ମୁହଁ ଦେଖୁଛି, କେତେ କ୍ଲିୟର ଲାଗୁଛି। ଏବେ ଆମେ ଆକୁ ଭଲ ଭାବରେ ମସାଜ ଦେବା ମୁହଁରେ। ପୁରା ଆପଣ 10 ମିନିଟ୍ କଣ୍ଟିନ୍ୟୁସଲି ମସାଜ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା ବଢିଆ ଭାବରେ ମହୁ ହେଲା, ଆଲୋଭେରା ଜେଲ୍ ହେଲା, ଯୋଉ ଅଏଲ୍ ଆମେ ପକେଇଛେ ସେଇଟା ହେଲା, ଭଲ ଭାବରେ ଅବଜର୍ଭ ହବ ଆଉ ଆପଣଙ୍କ ସ୍କିନ୍କୁ ବହୁତ ହି ମୁଲାୟମ କରିବ, ସଫ୍ଟ କରିବ ଆଉ ଚମକଦାର ଦେଖିବାରେ ବହୁତ ହି ସାହାଯ୍ୟ କରିବ। ପ୍ରଥମେ ଏଠି ମୁଁ ଭଲ ଭାବରେ ଲଗେଇଦେବି ମୁହଁରେ। ଆଉ ଏଠି ମୁଁ ପୁରା ହାଲକା ହାତରେ ଭଲ ଭାବରେ ମସାଜ ଦେବି 10 ମିନିଟ୍। ଆଉ ଆପଣଙ୍କ ଘରେ ଯଦି କିଏ ଆପଣଙ୍କୁ ହେଲ୍ପ କରିବାକୁ ଥିବେ, ତ ତାଙ୍କୁ ବି କହିପାରିବେ ଆପଣ ମସାଜ ଦେବା ପାଇଁ, କାରଣ ମସାଜଟା ଅନ୍ୟମାନଙ୍କ ପାଖରୁ ନେଲେ ବହୁତ ହି ଆରାମ ଫିଲ୍ ହେଇଥାଏ, ରିଲାକ୍ସେସନ ଫିଲ୍ ହେଇଥାଏ।
ଯେହେତୁ ମୋ ପାଖରେ କେହି ନାହାନ୍ତି, ତ ମୁଁ ନିଜେ ନିଜେ ଏଠି ଆପଣଙ୍କୁ କରିକି ଦେଖାଉଛି। ତ ବହୁତ ହି ବଢ଼ିଆ ଏଇ ଆମର ଜେଲ୍ ହେଇଥାଏ, ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ଆପଣ ଥରେ କରିକି ଦେଖନ୍ତୁ ଏଇ ଫେସିଆଲ, ଦେଖିବେ ଆପଣଙ୍କ ମୁହଁ ବହୁତ ହି ଚମକଦାର ଲାଗିବ, ଆପଣଙ୍କୁ ଗୋଟେ ସାଟିସ୍ଫାକ୍ସନ ରେଜଲ୍ଟ ମିଳିବ। ତ ଏବେ ମୁଁ 10 ମିନିଟ୍ ଭଲ ଭାବରେ ସ୍କିନ୍କୁ ମସାଜ ଦେଇଦେବି। ମସାଜ ଦେଇ ସାରିଲା ପରେ ଆପଣ ସ୍କିନ୍କୁ ପୋଛି ନେବେ, ଏଠି ଜମା ବି ସ୍କିନ୍କୁ ଧୋଇବେନି। ତାପରେ ଆମେ ଗୋଟେ ପ୍ୟାକ୍ ରେଡି କରିବା, ଯେଉଁଥିପାଇଁ ମୁଁ ନେଇଛି ଏଠି କସ୍ତୁରୀ ହଳଦୀ ଆଉ ଏଠି ହନି ନେଇଛି। ଆଉ କୌଣସି ଜିନିଷ ଆମକୁ ଏଠି ଦରକାର ନାହିଁ। ଆଉ ଏଇ ଫେସ୍ ପ୍ୟାକ୍ ମୁଁ ଆଗରୁ ବି ସେୟାର କରିଥିଲି ଗୋଟେ ଅଲଗା ମାନେ ଭିଡ଼ିଓରେ, ମାନେ ସେପାରେଟଲି ଗୋଟେ କହିଥିଲି ଫେସ୍ ପ୍ୟାକ୍, ଯୋଉଟାକି ବହୁତ ହି ପଜିଟିଭ ରିଭ୍ୟୁ ମୋତେ ମିଳିଥିଲା। ଏଇ ଯୋଉ ଫେସ୍ ପ୍ୟାକ୍ଟି ମୁଁ ଆପଣଙ୍କୁ ଦେଖାଉଛି, ଯଦି ଆପଣ ୱିକ୍ରେ ଥରେ କି ଦୁଇଥର ଏଇ ଫେସ୍ ପ୍ୟାକ୍ର ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ସ୍କିନ୍ରେ କୌଣସି ପ୍ରକାର ପିମ୍ପଲର ଦାଗ ରହିନଥାଏ, ପିଗମେଣ୍ଟେସନ ରହିନଥାଏ, ବ୍ରଣର ସମସ୍ୟା ହେଇନଥାଏ, ବହୁତ ହି କ୍ଲିୟର ହେଇଥାଏ ଆପଣଙ୍କ ସ୍କିନ୍। ତ ବହୁତ ବଢ଼ିଆ ଭାବରେ ଆପଣ ରେଡି କରିନିଅନ୍ତୁ ଏଠି। ଆଉ ତାପରେ ଏଠି ମୁଁ ଲଗେଇ ଦେଇଥିଲି ଫେସ୍ ପ୍ୟାକ୍କୁ, ଆକୁ ଏବେ 20 ମିନିଟ୍ ଛାଡ଼ିଦେବି। ତାପରେ ଏଠି ମୁଁ ଆପଣଙ୍କୁ ଧୋଇକି ଦେଖୁଛି, ଦେଖନ୍ତୁ ସ୍କିନ୍ କେତେ ଚମକଦାର ଲାଗୁଛି, କେତେ କ୍ଲିୟର ଲାଗୁଛି। ଆପଣ ପ୍ରଥମରୁ ଯାଇକି ଦେଖନ୍ତୁ ମୋ ସ୍କିନ୍ କେତେ ଡଲ୍ ଲାଗୁଥିଲା, ଆଉ ଏଇ ଫେସିଆଲ ପରେ ସ୍କିନ୍ ପୁରା ଚମକଦାର ଲାଗୁଛି। ତ ଆପଣ ବି ଏଇ ଫେସିଆଲକୁ ନିହାତି ଭାବେ ଟ୍ରାଏ କରନ୍ତୁ।
ତାହେଲେ ଦେଖିଲେ ତ, କରିବା ବହୁତ ହି ସହଜ, କିଛି ବି ଏଥିରେ ଖର୍ଚ୍ଚ ନାହିଁ। ବହୁତ ସିମ୍ପଲ୍ ଜିନିଷରେ ଆପଣ ଏଇ ଫେସିଆଲକୁ କରିପାରିବେ ଆଉ ଚମକଦାର ସ୍କିନ୍ ପାଇପାରିବେ। ମାର୍କେଟର ଦାମୀ ଦାମୀ ଫେସିଆଲ ଯେଉଁ ଆପଣ ଯାଇ କରୁଛନ୍ତି, ତାକୁ ନ କରି ଆପଣ ଘରେ ଫେସିଆଲ କରିବା ଷ୍ଟାର୍ଟ କରିଦିଅନ୍ତୁ। ସ୍କିନ୍ରେ ଆପଣ ଦେଖିବେ ବହୁତ ହି ବଢ଼ିଆ ଗ୍ଲୋ ସବୁବେଳେ ରହିବ, ଚମକଦାର ଲାଗିବ ଆପଣଙ୍କ ସ୍କିନ୍। ସ୍କିନ୍ରେ କୌଣସି ଇରିଟେସନ୍ ହେବନି, କୌଣସି ଦାଗର ସମସ୍ୟା ହେବନି। ଆଉ ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ ଅନୁସାରେ ମୁଁ କହୁଛି। ହୋମ୍ ରିମେଡ଼ିଜ୍ ମାନେ ଟିକେ ଲେଟ୍ରେ କାମ ଦିଏ, କିନ୍ତୁ ଆପଣ ଯଦି ରେଗୁଲାର ବେସିକ୍ରେ ହୋମ୍ ରିମେଡ଼ିଜ୍ ଟ୍ରାଏ କରୁଛନ୍ତି, ହୋମ୍ର ସବୁ ଜିନିଷ ବ୍ୟବହାର କରୁଛନ୍ତି, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। କିଛି ବି ଆପଣଙ୍କର ସ୍କିନ୍ ଖରାପ ହୁଏନି, ଓଲଟା ଭଲ ହିଁ ହେଇଥାଏ। ତ ନିହାତି ଭାବେ ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଜଣାଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହେଉଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଆଉ ପଛରେ ଯିଏ ବସିଛି ତାକୁ ଟୋଟାଲି ଇଗ୍ନୋର କରିବେ, ସେ ମୋତେ ବହୁତ ଡିଷ୍ଟର୍ବ କରୁଛି ସେଠି ବସିକି। ଆମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲକୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।